ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ଦ୍ୱିତୀୟ ଲାଇନରେ ଜଣେ ବୃଦ୍ଧଙ୍କୁ ହତ୍ୟା କରିବା ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ହରିହର ସାହୁ। ଗତ 11 ତାରିଖରେ ବିଜେପୁର ଅମ୍ବିକା ନଗରର ରଙ୍କସେଠୀ ଘର ଭୋରୁ ଯାଇଥିବା ବେଳେ ଗାନ୍ଧୀନଗର ଦ୍ୱିତୀୟ ଲାଇନରେ ସେଦିନ ସକାଳ ସମୟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ମୃତଦେହ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ତାଙ୍କ ପରିବାର ଓ ଟାଉନ ଥାନାକୁ ଜଣାଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବ୍ରହ୍ମପୁର ଏସ୍ପି ଓ ଟାଉନ ଏସ୍ଡିପିଓ ସମେତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏନେଇ ଅଧିକ ତଦନ୍ତ ପରେ ରଙ୍କଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ହରିହର ସାହୁଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ତେବେ ଗତ କିଛି ଦିନ ପୂର୍ବରୁ ସହରର ଏକ ଚା ଦୋକାନରେ ମୃତ ରଙ୍କ ଅଭିଯୁକ୍ତ ହରିହରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏଭଳି ଗାଳିଗୁଲଜ ପ୍ରାୟ 2ରୁ 3 ଥର ରଙ୍କ ହରିହରକୁ କରିଥିଲେ, ଯାହାକୁ ନେଇ ହରିହର ରଙ୍କ ଉପରେ ରାଗ ରଖିଥିଲେ। ଯେହେତୁ ରଙ୍କ ଭୋରରୁ ଉଠି ପ୍ରାତଃ ଭ୍ରମଣ କରିଥାନ୍ତି, ଏନେଇ ଜାଣିବା ପରେ ହରିହର ରଙ୍କଙ୍କୁ ଗାନ୍ଧୀନଗର ଅଞ୍ଚଳରେ ପାଇ ତାଙ୍କୁ ଏକ ଛୁରୀରେ ଗଳା କାଟି ହତ୍ୟା କରିଥିଲେ। ହରିହରଙ୍କୁ ଗିରଫ କରାଯିବା ପରେ ହତ୍ୟାରେ ବ୍ୟବହୃତ ଛୁରୀ, ସ୍କୁଟି ଓ ରକ୍ତ ଭିଜା ଡ୍ରେସ୍ ଜବତ କରାଯାଇଛି। ଗିରଫ ପରେ ହରିହରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା ଗାନ୍ଧୀନଗର ଏରିଆରେ। ଗୋଟେ ରଙ୍କସେଠି ବୋଲି ଜଣେ, ତାଙ୍କେ ସକାଳେ ୱାକିଂ ଯାଉଥିଲା ବେଳକୁ ତାଙ୍କୁ ଜଣେ ମର୍ଡର କରିଥିଲା, ସମ୍ ଅନନୋନ୍ ପର୍ସନ୍। ସେ କେସ୍ରେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଏବେ ସେ କେସ୍ ଡିଟେକ୍ସନ୍ ହେଲା। ସେଥିରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ଡ ଅଛି ହରିହର ସାହୁ ଆଲାଇସ୍ ବାପିଣୀ ସାହୁ ବୋଲି, ନିମକଣ୍ଟି ବଡ଼ସାହିରେ ରହୁଛନ୍ତି, 28 ବୟସ ଅଛି। ସେ ମାରିଛନ୍ତି ବୋଲି ଆମକୁ ଜଣାପଡ଼ିଲା। ତାପରେ ତାକୁ ଆଜି ଆମେ ଆରେଷ୍ଟ କରୁଛୁ। ଆଉ ତାଠୁ ଯେଉଁ ମର୍ଡର ପାଇଁ ୱେପନ୍, ଯେଉଁ କାତି ଯେଉଁ ୟୁଜ୍ କରିଥିଲେ ମର୍ଡର ପାଇଁ, ସେଇଟା ସିଜ୍ ହେଇଛି। ଆଉ ଯେଉଁ ବ୍ଲଡ଼ ଯେଉଁ ଲାଗିଥିଲା ସାର୍ଟ ଆଉ ପ୍ୟାଣ୍ଟ, ସେଇଟା ମାତ୍ର ସିଜ୍ ହେଇଛି। ଆଉ ସେ ଆଜି କୋର୍ଟ ଫରୱାର୍ଡ଼ ହେବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଲା, ଯେଉଁ ଏମାନେ ଯେଉଁ ହରିହର ଆଉ ଯେଉଁ ରଙ୍କସେଠୀ, ଏମାନେ ଗୋଟେ ଚା ଦୋକାନରେ, ଟାଉନ୍ ଏରିଆ ଭିତରେ, ଟାଉନ୍ ପୋଲିସ୍ ଷ୍ଟେସନ୍ ଏରିଆ ଭିତରେ ଗୋଟେ ଚା ଦୋକାନରେ ଏମାନେ ଚା ପିଏ। ସେଠି ଯେତେବେଳେ ଏମାନେ ଦେଖାଦେଖି ହେଲେ, ସେତେବେଳେ ଯେଉଁ ଡିସିଜ୍ଡ ତାଙ୍କୁ ଟିକେ ଅଭଦ୍ର ଭାଷାରେ ଗାଲି କରିବାଟା, ଏଇଟା ଯେଉଁ ଆକ୍ୟୁଜ୍ଡ ଏବେ କହୁଛନ୍ତି, ସେଇଟା ଦୁଇ ତିନି ଥର ଯେତେବେଳେ ହେଲା, ଯେ ଆକ୍ୟୁଜ୍ଡ ତାଙ୍କ ଉପରେ ଗୋଟେ ଗ୍ରଜ୍ ରଖିଲା ଆଉ ୟାକୁ ମାରିବା ବୋଲି ସେ ପ୍ଲାନ୍ କରିଥିଲା। ଆଉ ଘଟଣା ଦିନ ସକାଳେ ଇଏ ଜାଣିଥିଲା ଏଇ ରୁଟ୍ରେ ତାଙ୍କର ଘର ଯେହେତୁ ଆଉ ଗୋଟେ ଜାଗାରେ ଥିଲା, ସେଇ ରୁଟ୍ ନେଇକି ସେ ଆସିବେ ଗାନ୍ଧୀନଗରରେ, ଇଏ ରାସ୍ତା ନେଇକି ଆସିବେ ବୋଲି ଜାଣିଥିଲା। ସେଥିପାଇଁ ସେଠି ସେ ଅପେକ୍ଷା କରୁଥିଲା। ଆଉ ଯେତେବେଳେ ଇଏ ଆସିବାକୁ ଦେଖିଦେଲା, ତାପରେ ତାକୁ ସେଠି ଚାକୁ ଦେଇକି ମାରିଦେଲା। ମାରିକି ସେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲା। 2-3 ଦିନ ହେଲା ସେ ଲୁଚିକି ଥିଲା ଏପଟେ ସେପଟେ। ତାପରେ ପୋଲିସ ଟିମ୍, ଆମର ଟାଉନ୍ ପୋଲିସ ଟିମ୍ ତାକୁ ଛତ୍ରପୁର ଏରିଆରୁ ଧରିଲେ। CCTV ଆମ ପାଖରେ ଏଭିଡେନ୍ସ ଅଛି। CCTV ଫୁଟେଜରେ ହିଁ ପ୍ରଥମେ ଆମେ ପାଇଥିଲୁ ଖବର। ତାପରେ ତାର ଗାଡ଼ିର ଡିଟେଲ୍ସ ଆମେ ଯେତେବେଳେ ପାଇଲୁ, ସେ ଗାଡ଼ିର ଓନରସିପ୍ ବାହାର କରିକି, ତାପରେ ଅନ୍ୟ ଅନ୍ୟ ଷ୍ଟେପ୍ସ ନେଇକି, ତାପରେ ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ତାକୁ ଆମେ ଧରିଲୁ। ପୋଲିସ।